ଜମି ଅଧିଗ୍ରହଣ କରି ନ ପାରିବା ଥିଲା ଯଦି ରାସ୍ତା ଭାଙ୍ଗିବା ଆବଶ୍ୟକ ନଥିଲା। ଯେଉଁ ରାସ୍ତା ସାରା ଖାଲ ଖମାର ବଜାର ଆପଣ ଦେଖନ୍ତୁ, କଲେଜ ଖୋଲିଗଲାଣି, ଗୋଟେ 10ଟାରୁ 11ଟା ଭିତରେ ଗଲାବେଳେ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି କି କଲେଜ ପିଲାଟେ ଯାଇପାରୁନାହାନ୍ତି କଲେଜକୁ। ୟା ଫଳରେ ବାଧ୍ୟ ନାଇଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଜି ଯେଉଁ ନିରୀହ ପ୍ରାଣୀର ଜୀବନଟା ଚାଲିଗଲା, ତା ପରିବାରକୁ କିଏ ଭରଣ ପୋଷଣ କରିବ? ଆମେ ଦାବି ରଖୁଛୁ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଆସି ତା ପରିବାରକୁ କ'ଣ ଗୋଟେ ସମାଧାନ ଦେବେ, ଯେଉଁଟାକି ଆମେ ସେଥିରେ ସେ ପର୍ଯ୍ୟନ୍ତ ନ ଦିଆଯାଇଛି ସବୁକୁ ଆମେ ଦେବା ପାଇଁ ଦେବୁ ନାହିଁ। ରାସ୍ତା ଅବରୋଧ ସେ ପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ଅଟଳ ବିହାରୀ କଲେଜ ଛକ ନିକଟରେ ଟ୍ରକ୍ ଧକ୍କା ଦେବାରୁ ଜଣେ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ବାସୁଦେବପୁର ଥାନା ବିନାୟକପୁର ଗ୍ରାମର ରିଙ୍କୁ କୁମାର ସାହୁ। ସେ ଅଟଳ ବିହାରୀ ମହାବିଦ୍ୟାଳୟ ନିକଟରେ ଥିବା ସତ୍ୟସାଇ ଆଇଟିଆଇରେ ପାଠ ପଢୁଥିଲେ। ତେଣୁ ପ୍ରତିଦିନ ଭଳି ଆଜି ମଧ୍ୟ ବାଇକ୍ରେ ସେ କ୍ଲାସ୍ କରିବା ପାଇଁ ଯାଉଥିବା ବେଳେ ଅଟଳ ବିହାରୀ କଲେଜ ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପରେ ଆଇଟିଆଇ କଲେଜର ଛାତ୍ର ଓ ସ୍ଥାନୀୟ ବାସିନ୍ଦାମାନେ ବାସୁଦେବପୁର ଧାମରା ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଆଉ ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ସମ୍ପ୍ରସାରଣ ହେଉଥିବା ବାସୁଦେବପୁର ଧାମରା ରାସ୍ତା କାମକୁ ତୁରନ୍ତ ଶେଷ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ପରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀ ଆସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଶାନ୍ତ କରାଇଥିଲେ।
ଆନ୍ଦୋଳନ ନୁହେଁ, ରାସ୍ତାରୋକ ନୁହେଁ, ଆଜି ଗୋଟେ ଦୁର୍ଘଟଣା ଘଟିଛି। ଜଣେ କଲେଜ ଛାତ୍ର, ଅଟଳ ବିହାରୀ ମହାବିଦ୍ୟାଳୟର ଜଣେ କଲେଜ ଛାତ୍ର ଆଜି ତାର ପ୍ରାଣହାନି ଘଟିଛି ସଡ଼କ ଦୁର୍ଘଟଣାରେ। ସଡ଼କ ଦୁର୍ଘଟଣାର ମୁଖ୍ୟ ସମସ୍ୟା ହେଲା, ଦୀର୍ଘ ଦିନ ଧରି ଏ ଯେଉଁ ଜାମଝାଡ଼ି ବାସୁଦେବପୁର ରାସ୍ତାକୁ ପ୍ରଶସ୍ତିକରଣ କରିବା ଆଳରେ ଠିକାଦାରମାନେ ଦୀର୍ଘ 2-2.5 ବର୍ଷ ଧରି ଏ ରାସ୍ତା କାମକୁ ଏମିତି ଅଧୁରା କରି ପକାଇ ଯାଇଛନ୍ତି। ସାଧାରଣ ଲୋକଟେ ଗୋଟେ ପରିବାପତ୍ର କିଣିବାକୁ ଯାଇପାରୁନି, ଗୋଟେ ଦୋକାନକୁ ଯାଇପାରୁନି, ସାଧାରଣ ଲୋକଟେ ରାସ୍ତାରେ ଚଳପ୍ରଚଳ କଲାକୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ଦୁର୍ଘଟଣା ଘଟିଥିବାରୁ ତାର ପ୍ରତିବାଦରେ ଆଜି ରାସ୍ତାରୋକ ଏଠି ସମସ୍ତେ ବସିଛନ୍ତି। ଆମର ଦାବି, ସେ ପିଲାର କ୍ଷତିପୂରଣ ଦିଆଯାଉ ଯଥାଶୀଘ୍ର। ସେ ଠିକାଦାର ଏଠିକି ଆସନ୍ତୁ, ସେମାନେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତୁ କେଉଁ କେବେ ସୁଦ୍ଧା ସେ ରାସ୍ତା କାମ ସାରିବେ, ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।